ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ପଞ୍ଚମ ଓ ଷଷ୍ଠ ଶ୍ଲୋକର ସବିଶେଷ ବିବରଣୀ। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଶ୍ଲୋକରେ ଅର୍ଜୁନ ଉତ୍ତେଜିତ ହୋଇ ଭଗବାନଙ୍କୁ ନିଜର ନିର୍ଣ୍ଣୟ ଜଣାଇଦେଲେ। ଏବେ ଭଗବତ ବାଣୀର ପ୍ରଭାବ ପଡ଼ିବାରୁ ଅର୍ଜୁନ ନିଜର ଓ ଭଗବାନଙ୍କର ନିର୍ଣ୍ଣୟକୁ ସନ୍ତୁଳନ କରି କହୁଛନ୍ତି। ଗୁରୁନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁಂ ଭକ୍ଷ୍ୟମପିହ ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ଅର୍ଥାତ୍ ମହାନୁଭାବ ଗୁରୁଜନମାନଙ୍କୁ ନ ମାରି ଇହଲୋକରେ ମୁଁ ଭିକ୍ଷାନ୍ନ ଭକ୍ଷଣ କରିବାକୁ ଶ୍ରେଷ୍ଠ ମନେ କରୁଛି। ଗୁରୁଜନମାନଙ୍କୁ ମାରି ଏଠାରେ ରକ୍ତରଞ୍ଜିତ ତଥା ଧନ କାମନା ପ୍ରଧାନ ଭୋଗ ହିଁ ତ କେବଳ ଉପଭୋଗ କରିବି। ଏହି ଶ୍ଲୋକରୁ ଜଣାପଡ଼ୁଛି ଯେ ଅର୍ଜୁନଙ୍କ ମନରେ ବିଚାର ଆସୁଛି ଯେ ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନମାନଙ୍କୁ ହତ୍ୟା କରିବା ଧର୍ମସଙ୍ଗତ ନୁହେଁ ବୋଲି ଜାଣିବା ସତ୍ତ୍ୱେ ଭଗବାନ ନିଃସନ୍ଦେହରେ ମୋତେ ଯୁଦ୍ଧ ପାଇଁ ଆଜ୍ଞା ଦେଉଛନ୍ତି। ତେବେ ମୋ ବୁଝିବାରେ ହିଁ କିଛି ଭୁଲ ରହିଛି। ତେଣୁ ଅର୍ଜୁନ ପୂର୍ବ ଶ୍ଲୋକ ଭଳି ଉତ୍ତେଜିତ ନ ହୋଇ ଟିକିଏ ନମ୍ର ହୋଇ କହୁଛନ୍ତି। ବର୍ତ୍ତମାନ ଅର୍ଜୁନ ପ୍ରଥମେ ନିଜ ପକ୍ଷରୁ କହୁଛନ୍ତି, ଯଦି ମୁଁ ଭୀଷ୍ମ, ଦ୍ରୋଣ ପ୍ରଭୃତି ପୂଜ୍ୟଜନଙ୍କ ସଙ୍ଗେ ଯୁଦ୍ଧ କରିବି ନାହିଁ, ତେବେ ଦୁର୍ଯ୍ୟୋଧନ ମଧ୍ୟ ଏକୁଟିଆ ମୋ ସଙ୍ଗେ ଯୁଦ୍ଧ କରିବ ନାହିଁ। ଏହିଭଳି ଯୁଦ୍ଧ ନହେଲେ ରାଜ୍ୟ ମିଳିବ ନାହିଁ, ଯଦ୍ୱାରା ମୋତେ ଦୁଃଖ ଭୋଗିବାକୁ ପଡ଼ିବ, ମୋ ଜୀବିକା ନିର୍ବାହ କଠିନ ହୋଇପଡ଼ିବ। ଏପରିକି କ୍ଷତ୍ରିୟ ପାଇଁ ନିଷିଦ୍ଧ ଭିକ୍ଷାବୃତ୍ତିକୁ ମଧ୍ୟ ଜୀବନ ନିର୍ବାହ ପାଇଁ ଗ୍ରହଣ କରିବାକୁ ପଡ଼ିପାରେ। କିନ୍ତୁ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ସେହି କଷ୍ଟଦାୟକ ଭିକ୍ଷାବୃତ୍ତି ଗ୍ରହଣ କରିବାକୁ ମଧ୍ୟ ଶ୍ରେଷ୍ଠ ମନେ କରୁଛି। ଏବେ ଅର୍ଜୁନ ଭଗବାନଙ୍କ କଥା ଆଡ଼କୁ ଦୃଷ୍ଟି ଦେଇ କହୁଛନ୍ତି ଯେ ଯଦି ଆପଣଙ୍କ ଆଜ୍ଞା ଅନୁସାରେ ମୁଁ ଯୁଦ୍ଧ କରେ, ତେବେ ଯୁଦ୍ଧରେ ଗୁରୁଜନମାନଙ୍କ ହତ୍ୟାର ପରିଣାମ ସ୍ୱରୂପ ସେମାନଙ୍କ ରକ୍ତରେ ରଞ୍ଜିତ ତଥା ଧନ କାମନା ପ୍ରଧାନ ଭୋଗ ହିଁ ତ ଉପଭୋଗ କରିବି। ମୋତେ ଖାଲି ଭୋଗ ତ ମିଳିବ। ସେଇ ଭୋଗ ମିଳିଲେ କ'ଣ ମୋର ମୁକ୍ତି ହୋଇଯିବ? କ'ଣ ମୋତେ ଶାନ୍ତି ମିଳିଯିବ? ଏଠାରେ ବିଚାର ଆସିପାରେ ଯେ ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନ ଧନ ଦ୍ୱାରା କୌରବଙ୍କ ପକ୍ଷରେ ବାନ୍ଧି ହୋଇ ରହିଥିଲେ। କିନ୍ତୁ ନା, ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣ ପ୍ରଭୃତି ଗୁରୁଜନ ଧନକାମୀ ନଥିଲେ। ସେମାନେ ଦୁର୍ଯ୍ୟୋଧନର ବୃତ୍ତଭୋଗୀ ଥିଲେ, ଦୁର୍ଯ୍ୟୋଧନର ଅନ୍ନ ଖାଉଥିଲେ। ତେଣୁ ଯୁଦ୍ଧ ବେଳେ ଦୁର୍ଯ୍ୟୋଧନର ପକ୍ଷ ତ୍ୟାଗ କରିବା ଅନୁଚିତ ଭାବି ସେମାନେ କୌରବଙ୍କ ପକ୍ଷରେ ଠିଆ ହୋଇଥିଲେ। ଯେଉଁମାନେ ମହାନୁଭାବ, ସେମାନେ ଅର୍ଥକାମୀ ହୋଇ ନ ପାରନ୍ତି ଏବଂ ଯେଉଁମାନେ ଅର୍ଥକାମୀ, ସେମାନେ ମହାନୁଭାବ ହୋଇ ନ ପାରନ୍ତି। ଏଥିରୁ ଏହି କଥା ବୁଝା ପଡ଼ୁଛି ଯେ ଯେଉଁ ଦୁର୍ଗୁଣ ଦୁର୍ଗୁଣ ରୂପରେ ଆସେ, ତାହାକୁ ଦୂର କରିବା ବହୁତ ସହଜ, କିନ୍ତୁ ଯେଉଁ ଦୁର୍ଗୁଣ ସଦ୍ଗୁଣ ରୂପ ଧରି ଆସେ, ତାହାକୁ ଦୂର କରିବା ବଡ଼ କଠିନ ହୁଏ। ଯେପରି ସୀତାଙ୍କ ସମ୍ମୁଖକୁ ରାବଣ ଓ ହନୁମାନଙ୍କ ସମ୍ମୁଖକୁ କାଳନେମି ରାକ୍ଷସ ଆସିଥିଲେ, କିନ୍ତୁ ସୀତା ଓ ହନୁମାନ ସେମାନଙ୍କୁ ଚିହ୍ନି ପାରିନଥିଲେ, କାରଣ ସେମାନେ ସାଧୁ ବେଶଧାରୀ ଥିଲେ। ଅର୍ଜୁନଙ୍କ ଦୃଷ୍ଟିରୁ ଯୁଦ୍ଧରୂପକ କର୍ତ୍ତବ୍ୟ କର୍ମ କରିବା ହେଉଛି ମନ୍ଦ ଏବଂ ଯୁଦ୍ଧ ନ କରିବା ହେଉଛି ଭଲ। ଅର୍ଥାତ୍ ଅର୍ଜୁନଙ୍କ ମନରେ ହିଂସା ତ୍ୟାଗ ରୂପକ ସଦ୍ଗୁଣ ବେଶରେ କର୍ତ୍ତବ୍ୟ ତ୍ୟାଗ ରୂପକ ଦୁର୍ଗୁଣ ଆସିଛି। କର୍ତ୍ତବ୍ୟ ତ୍ୟାଗ ରୂପକ ଦୁର୍ଗୁଣ ତାଙ୍କୁ ଦୁର୍ଗୁଣ ଭଳି ଦେଖାଯାଉ ନାହିଁ, କାରଣ ତାଙ୍କ ଅନ୍ତରରେ ଶରୀରକୁ ନେଇ ମୋହ ରହିଛି। ସେଥିପାଇଁ ଏହି ଦୁର୍ଗୁଣକୁ ଦୂର କରିବା ପାଇଁ ଭଗବାନଙ୍କୁ ବି ଜୋର ଲଗାଇବାକୁ ପଡ଼ୁଛି ଓ ସମୟ ଲାଗୁଛି। କେବଳ ଭୌତିକ ଦିଗକୁ ଦୃଷ୍ଟି ରଖୁଥିବା ମନୁଷ୍ୟ କଲ୍ୟାଣ କଥା ଚିନ୍ତା କରିପାରେ ନାହିଁ। ଭୌତିକ ପଦାର୍ଥ ଦିଗକୁ ଦୃଷ୍ଟି ଦେବା ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଦୃଷ୍ଟି ଜାଗ୍ରତ ହୁଏ ନାହିଁ। ଏଠାରେ ଅର୍ଜୁନଙ୍କ ଦୃଷ୍ଟିରେ ଶରୀର ଆଦି ଭୌତିକ ପଦାର୍ଥର ପ୍ରାଧାନ୍ୟ ରହିଛି। ସେ କୌଟୁମ୍ବିକ ମୋହ ଓ ମମତାରେ ଆବଦ୍ଧ ହୋଇ ଧର୍ମକୁ ମଧ୍ୟ ଭୌତିକ ଦୃଷ୍ଟିରେ ଦେଖୁଛନ୍ତି। ଭୌତିକ ଦୃଷ୍ଟିରୁ ଅତୀବ ବିଲକ୍ଷଣ ଆଧ୍ୟାତ୍ମିକ ଦୃଷ୍ଟି ଆଡ଼କୁ ଏବେ ଅର୍ଜୁନଙ୍କର ଲକ୍ଷ୍ୟ ନାହିଁ। ଅର୍ଥାତ୍ ତାଙ୍କ ଦୃଷ୍ଟି ଭୌତିକ ରାଜ୍ୟରୁ ଉର୍ଦ୍ଧ୍ୱକୁ ଯାଉନାହିଁ ଏବଂ ସେ କୌଟୁମ୍ବିକ ମୋହ ଓ ମମତା ପ୍ରବାହରେ ପ୍ରଭାବିତ ହେଉଛନ୍ତି। ତେଣୁ ଭଗବାନ ପ୍ରକୃତରେ ତାଙ୍କର କଲ୍ୟାଣ ଚାହୁଁଥିବା ବେଳେ ସେ ବୁଝିଛନ୍ତି ଯେ ଯୁଦ୍ଧରେ ପ୍ରବୃତ୍ତ କରାଇ ଭଗବାନ ମୋତେ ରାଜ୍ୟ ଦେବାକୁ ଚାହାନ୍ତି। ଭଗବାନଙ୍କ ବଚନରେ ଏପରି ବିଶେଷତ୍ୱ ରହିଛି ଯେ ତାହା ଅର୍ଜୁନଙ୍କ ଅନ୍ତରରେ ପ୍ରଭାବ ପକାଇ ଚାଲିଛି।
ଫଳରେ ଯୁଦ୍ଧ ନ କରିବା ନିଷ୍ପତ୍ତି ଉପରେ ଅର୍ଜୁନଙ୍କର ଅଧିକ ସନ୍ଦେହ ହେଉଛି। ଏପରି ଅବସ୍ଥାରେ ଅର୍ଜୁନ କହୁଛନ୍ତି, ନ ଚୈତଦ୍ବିଦ୍ମଃ କତରନ୍ନୋ ଗରୀୟଃ ୟଦ୍ୱା ଜୟେମ ୟଦି ବା ନ ଜୟେୟୁଃ ୟାନବେ ହତ୍ୱା ନ ଜିଜୀବିଷାମଃ ତେ ଅବସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଏହାର ଅର୍ଥ ହେଉଛି, ଆମକୁ ଏହା ବି ଜଣା ନାହିଁ ଯେ ଆମ ପାଇଁ ଯୁଦ୍ଧ କରିବା ଓ ନ କରିବା ଏ ଦୁଇଟି ମଧ୍ୟରୁ କେଉଁଟି ଅତ୍ୟନ୍ତ ଶ୍ରେଷ୍ଠ ଏବଂ ଆମେ ସେମାନଙ୍କୁ ଜିତିବୁ ନା ସେମାନେ ଆମକୁ ଜିତିବେ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ମଧ୍ୟ ଚାହୁଁନାହୁଁ, ସେହି ଧୃତରାଷ୍ଟ୍ରଙ୍କ ସ୍ୱଜନମାନେ ଆମ ସମ୍ମୁଖରେ ଠିଆ ହୋଇଛନ୍ତି। ଅର୍ଜୁନ କହୁଛନ୍ତି, ଯୁଦ୍ଧ କରିବି କି ନ କରିବି ଏହାର ନିର୍ଣ୍ଣୟ ମୁଁ କରିପାରୁନାହିଁ। କାରଣ ଆପଣଙ୍କ ଦୃଷ୍ଟିରେ ତ ଯୁଦ୍ଧ କରିବା ଶ୍ରେଷ୍ଠ, କିନ୍ତୁ ମୋ ଦୃଷ୍ଟିରେ ଗୁରୁଜନଙ୍କ ହତ୍ୟା ପାପ ହୋଇଥିବାରୁ ଯୁଦ୍ଧ ନ କରିବା ଶ୍ରେଷ୍ଠ। ଏ ଦୁଇଟି କଥା ଆଖି ଆଗରେ ରହିବାରୁ ମୋ ପାଇଁ କେଉଁଟି ଅତ୍ୟନ୍ତ ଶ୍ରେଷ୍ଠ ତାହା ମୁଁ ଜାଣିପାରୁନାହିଁ। ଏହି ରୂପରେ ଅର୍ଜୁନଙ୍କ ହୃଦୟରେ ଭଗବାନଙ୍କ ମତ ଓ ନିଜ ମତ ଦୁଇଟି ଯାକ ସମକକ୍ଷ ହୋଇଯାଇଛି। ଯଦି ଆପଣଙ୍କ ଆଜ୍ଞା ଅନୁସାରେ ଯୁଦ୍ଧ କରାଯାଏ, ତେବେ ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ, ଏ କଥା ବି ଜଣା ନାହିଁ। ଏଠାରେ ଅର୍ଜୁନଙ୍କର ନିଜ ବଳ ଉପରେ ଅବିଶ୍ୱାସ ନାହିଁ, ବରଂ ଅବିଶ୍ୱାସ ଅଛି ଭବିଷ୍ୟତ ଉପରେ। କାରଣ ଭବିଷ୍ୟତରେ କ'ଣ ହୋଇପାରେ ଏକଥା କାହାକୁ ଜଣା ନାହିଁ। ଆମେ ତ କୁଟୁମ୍ବଙ୍କୁ ମାରି ବଞ୍ଚିବା ପାଇଁ ମଧ୍ୟ ଚାହୁଁନାହୁଁ, ପୁଣି ଭୋଗ ଉପଭୋଗ କରିବା, ରାଜ୍ୟ ପାଇଁ ହୁକୁମ ଚଳାଇବା ତ ବହୁତ ଦୂରର କଥା। ଯଦି ଆମର କୁଟୁମ୍ବ ନିହତ ହେବେ, ତେବେ ଆମେ ବଞ୍ଚି ରହି କ'ଣ କରିବୁ? ସ୍ୱହସ୍ତରେ କୁଟୁମ୍ବଙ୍କୁ ନିହତ କରି ଖାଲି ବସି ବସି ଚିନ୍ତା କରିବୁ। ଚିନ୍ତା ଓ ଶୋକ କରିବା ପାଇଁ ଓ ବିୟୋଗର ଦୁଃଖ ଭୋଗିବା ପାଇଁ ଆମେ ବଞ୍ଚିବାକୁ ଚାହୁଁନାହୁଁ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ପଞ୍ଚମ ଓ ଷଷ୍ଠ ଶ୍ଲୋକର ସବିଶେଷ ବିବରଣୀ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।